ଆମେ ଜାଣିଛୁ, ପଞ୍ଚାୟତିରାଜ ବ୍ୟବସ୍ଥାରେ ତୃଣମୂଳ ସ୍ତରରେ ବିକାଶ ହେଉଥିବାରୁ ରାଜ୍ୟ ତଥା ଦେଶର ବିକାଶ ହୋଇଥାଏ। ତେଣୁ ଏହି ଧାରାରେ ନିର୍ବାଚିତ ସରପଞ୍ଚଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ, ଏଥିରେ ସନ୍ଦେହ ନାହିଁ। ତେଣୁ ଆମ ପଞ୍ଚାୟତର ଦ୍ୱିତୀୟ ଭାଗରେ ଆସନ୍ତୁ ଦେଖିବା କେନ୍ଦୁଝର ଜିଲ୍ଲାର ବଞ୍ଚ ଗ୍ରାମ ପଞ୍ଚାୟତକୁ ନେଇ ପ୍ରସ୍ତୁତ ଏହି ରିପୋର୍ଟ।
ଦର୍ଶକ ବନ୍ଧୁ, ଦିନ କେଇଟା ପରେ ପଞ୍ଚାୟତ ନିର୍ବାଚନ। ତେବେ ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆଜି ଆମେ ଯିବା କେନ୍ଦୁଝର ଜିଲ୍ଲାର ହାଟଡିହି ବ୍ଲକର ବଞ୍ଚ ପଞ୍ଚାୟତ। ଦେଖିବା କ'ଣ ହୋଇଛି ବିକାଶ ଏବଂ କେତେ ରହିଯାଇଛି ବାକି। ସିଧାସଳଖ ଭେଟିବା ପଞ୍ଚାୟତବାସୀଙ୍କୁ, ବୁଝିବା ତାଙ୍କ ମନର କଥା।
ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ଆମେ ଆଜି ଯିବା କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ବଞ୍ଚ ଗ୍ରାମ ପଞ୍ଚାୟତକୁ। ହାଟଡିହି ବ୍ଲକ ସଦର ମହକୁମାଠାରୁ 53 ନମ୍ବର ରାଜ୍ୟ ରାଜପଥରେ 5 କିଲୋମିଟର ପଶ୍ଚିମରେ ଅବସ୍ଥିତ ବଞ୍ଚ ଗ୍ରାମ ପଞ୍ଚାୟତ। 1967 ମସିହାରେ ପ୍ରତିଷ୍ଠିତ ଏହି ବଞ୍ଚ ପଞ୍ଚାୟତ ତିନିଗୋଟି ରାଜସ୍ୱ ଗ୍ରାମ ଯଥା ବଞ୍ଚ, ଶିବନାରାୟଣପୁର ଓ ସିଙ୍ଗିଡୋଭକୁ ନେଇ ଗଠିତ। ପଞ୍ଚାୟତରେ ମୋଟ 12ଟି ୱାର୍ଡ ଥିବାବେଳେ ମୋଟ ଲୋକସଂଖ୍ୟା ପ୍ରାୟ 8000 ଉର୍ଦ୍ଧ୍ୱ ହେବ ଏବଂ ସେଥିମଧ୍ୟରୁ ଭୋଟରଙ୍କ ସଂଖ୍ୟା ହେଉଛି 5200।
ବିକାଶ ବହୁତ ହେଇଛି ଆଜ୍ଞା। ଯେଉଁ ଆଗରୁ 10 ବର୍ଷ ପୂର୍ବରୁ ଆମ ପଞ୍ଚାୟତରେ କିଛି ନଥିଲା, ତାକୁ ପଞ୍ଚାୟତ ଘର ବି ନଥିଲା, ପୁରା ଜଙ୍ଗଲ ହେଇକି ଥିଲା। ତାପରେ ଏଇ ସରପଞ୍ଚ ଆସିଲା ପରେ ଘର ଦ୍ୱାର କରିକି ସବୁ ଭଲ ଅଛି ନା ଆଜ୍ଞା। ଏ ଆବାସ ଯୋଜନାରେ ଏବେ ବହୁତ ଲୋକ ପାଇଛନ୍ତି ଘର, ତଥାପି 200 ପାଖାପାଖି ଆମ ଗାଁରେ ପାଇଯାଇଛନ୍ତି। ଆଉ ଆବାସ ଯୋଜନା ରେଷ୍ଟ ସବୁ ଏଣ୍ଟ୍ରି ହେଇକି ଅଛି, ପାଇବେ ଆଉ ଆଲଟମେଣ୍ଟ ଆସିଲେ। ଆଉ ହଁ, ରାସ୍ତା ତ ଆମର RD road ହଉ, ଲୋକାଲ୍ ରୋଡ଼ ହଉ, ସବୁ କଂକ୍ରିଟ୍ ହେଇଛି। ଆଉ କାଁ ଭାଁ ଅଳ୍ପ ଅଛି, ସେଇଟା ସରପଞ୍ଚକୁ ଦିଆହେଇଛି, ସେ କହିଛନ୍ତି କରିବେ। ଆଉ
ବିକାଶ ଆମର ସରପଞ୍ଚ କରୁଛନ୍ତି, ରାସ୍ତା କରୁଛନ୍ତି, ଆମର ଗଡ଼ିଆ ପୋଖରୀ ଆଉ ଲୋକଙ୍କର ସବୁ ସୁବିଧା, ଆଉ ଆମର ପୋଖରୀ, ରାସ୍ତା, ଘର ଆଉ ପାଇଖାନା ଆଉ ଏସବୁ ସୁବିଧା କରିଛନ୍ତି। ଆଉ
ଏହି ପଞ୍ଚାୟତକୁ ସ୍ଥାନୀୟ ଅଞ୍ଚଳରେ ମନ୍ଦିରମାଳିନୀ ପଞ୍ଚାୟତର ଆଖ୍ୟା ଦିଆଯାଇଛି। ପଞ୍ଚାୟତ କାର୍ଯ୍ୟାଳୟକୁ ଲାଗି ବିରାଟକାୟ ଜଗନ୍ନାଥ ମନ୍ଦିର, ପାର୍ଶ୍ୱରେ ହନୁମାନ, ମା ତାରିଣୀ, ରାମ, ମା ବରାଇ ଓ ବଟେଶ୍ୱର ମନ୍ଦିର ଶୋଭା ପାଉଛି। ଶିକ୍ଷାକୁ ନେଇ ବଞ୍ଚ ପଞ୍ଚାୟତର ଭଲ ସୁନାମ ରହିଛି। ପଞ୍ଚାୟତରେ ଗୋଟିଏ ଉଚ୍ଚ ବିଦ୍ୟାଳୟ, 8ଟି ଉଚ୍ଚ ପ୍ରାଥମିକ ଓ ପ୍ରାଥମିକ ବିଦ୍ୟାଳୟ ଥିବାବେଳେ ଶିଶୁ ଓ ମହିଳାଙ୍କ ବିକାଶ ନିମନ୍ତେ 6ଟି ଅଙ୍ଗନବାଡ଼ି ରହିଛି। ପଞ୍ଚାୟତର ସ୍ୱାକ୍ଷରତା ହାର 60%ରୁ ଉର୍ଦ୍ଧ୍ୱ ଥିବା ସୂଚନା ମିଳିଛି। ପଞ୍ଚାୟତର ଲୋକମାନଙ୍କ ପାଇଁ ଚିକିତ୍ସା ସୁବିଧା ନିମନ୍ତେ ପଞ୍ଚାୟତ ଗୃହରେ ଆୟୁର୍ବେଦିକ ଚିକିତ୍ସକ ନିୟୋଜିତ ହୋଇଛନ୍ତି। ପଞ୍ଚାୟତବାସୀଙ୍କ ନିମନ୍ତେ ବ୍ୟାଙ୍କ ମଧ୍ୟ ରହିଛି। ଆମ ପଞ୍ଚାୟତରେ ବିଭିନ୍ନ ବର୍ଗର ଲୋକମାନେ ବାସ କରିଥାନ୍ତି। ବୈତରଣୀ ନଦୀ କୂଳରେ ଅବସ୍ଥିତ ଏହି ପଞ୍ଚାୟତବାସୀଙ୍କ ମୁଖ୍ୟ ବେଉସା ହେଉଛି ଚାଷ। ଚାଷକୁ ମୁଖ୍ୟ ଜୀବିକା ଭାବେ ଗ୍ରହଣ କରିନେଇଥିବା ଏହାର ଅଧିବାସୀମାନେ ବର୍ଷରେ ଧାନ, ନଳିତା ସମେତ ବିଭିନ୍ନ ପନିପରିବା ଚାଷ କରିଥାନ୍ତି।
ମୋର 70 ବର୍ଷ ହେଲାଣି। 70 ବର୍ଷ ଭିତରେ ଯେତିକି ସରପଞ୍ଚ ହେଇଛନ୍ତି, ଆଙ୍କୁ ଛାଡ଼ିଦେଲେ ଆଙ୍କର ଯେତିକି ଦକ୍ଷତା, ଇଏ ଯେଉଁ ରକମ ଯାହା ଯେମିତି ଦେଉଛନ୍ତି, ଏମିତି କେହି କରିନଥିଲେ। ବହୁତ କଦର୍ଯ୍ୟ, ଛୁଆ ପିଲା ଟିକେ ସେପଟକୁ ଟିକେ ଯାଇପାରୁନଥିଲେ, ଭାରି କଦର୍ଯ୍ୟ ହେଉଥିନୁ। ଏତେ ପାଣିରେ ପଶିକି ଇଏ ଲୁଗା ଓଦା କରିକି ଯାଉଥିନୁ। ପୋଲା ହେଲା ଦିନ ପାଖରୁ ବହୁତ ସୁବିଧାରେ ଆମେ ଚଳୁଛୁ ନା।
ଫରକ ଏଇଆ ଯେ ଦୁନିଆ ରକମ ପ୍ରକଳ୍ପରେ ମେଗାୱାଟ ଆମ ସରପଞ୍ଚ ନେଇଛନ୍ତି କାମ, ପ୍ରତ୍ୟେକ ଗାଁ ରାସ୍ତା, ଆମ ସାହିରେ ରାସ୍ତା ଏବଂ ବିଭିନ୍ନ ପ୍ରକାରର କାମ ଆମ ସରପଞ୍ଚ ମେଗା ହାତକୁ ନେଇଛନ୍ତି। ଆଉ ଯାହା କରିଛନ୍ତି, ୟା ବିଗତ 10 ବର୍ଷ ପୂର୍ବରୁ କିଛି କାମ ହେଇନଥିଲା।
ଗୋଟେ ଘର ପୋଡ଼ି ଯାଇଥିଲା, ଏ ଘର ବହୁତ କାଗଜପତ୍ର ନେଇକି ସେ ତାଙ୍କର ଉଠେଇକି ଖାଇଦେଲେ। ତାଙ୍କୁ କହିଲା ବେଳକୁ ସେ କହିଲେ ତୋ ଆକାଉଣ୍ଟକୁ ପଇସା ଆଇଥିବ। ଆକାଉଣ୍ଟକୁ ଦେଖ ଚେକ୍ କଲା ବେଳକୁ ଆକାଉଣ୍ଟକୁ ପଇସା ଆସିନି। ଆଉ VLW କହିଲା ବେଳକୁ ସେ ଯାଇ କହିଲା ବେଳକୁ ବ୍ଲକରେ ସିଏ କହିଲା ଯେ, କହିଲା ତୁମେ ଚେକ୍ରେ ପଇସା ନିଆଯାଇଛି ସେମାନେ, ଏଇଟା କାହା ନାଁରେ ଯାଇଛି ମୁଁ କହିପାରିବିନି। ସରପଞ୍ଚକୁ କହିଥିଲି, ସରପଞ୍ଚ ବା ନିଜେ କହିଲା ତୋ ଆକାଉଣ୍ଟକୁ ଯା ଚେକ୍ କରିବୁ।
ବିଗତ ନିର୍ବାଚନରେ ସରପଞ୍ଚ ପଦବୀରେ ଚମ୍ପାବତୀ ପୁହାଣ ଶ୍ରୀ ଅକ୍ଷୟ କୁମାର ବରାଳଙ୍କୁ 550 ଖଣ୍ଡ ଭୋଟରେ ପରାଜିତ କରି ପଞ୍ଚାୟତର ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ।
ଜନସମର୍ଥନ ପାଇଁ ସ୍ଥାନୀୟ ସରପଞ୍ଚ ଭାବେ ବହୁ ବିକାଶମୂଳକ କାର୍ଯ୍ୟ କରିଆସିଥିବା ବେଳେ ବିରୋଧୀମାନେ ପଞ୍ଚାୟତରେ ଯଥାସାଧ୍ୟ ଉନ୍ନତି ହୋଇପାରିନଥିବା ଅଭିଯୋଗ କରନ୍ତି। ପଞ୍ଚାୟତର ଆଦିବାସୀ ପଡ଼ା ଭାବେ ପରିଚିତ ସିଙ୍ଗିଡୋଫ ଗାଁରେ ପ୍ରକୃତ ହିତାଧିକାରୀମାନେ ଆବାସ ଯୋଜନାରୁ ବଞ୍ଚିତ ହୋଇଥିବା କଥା କହିଛନ୍ତି। ପଞ୍ଚାୟତବାସୀଙ୍କ ମୁଖ୍ୟ ବେଉସା ଚାଷ ହୋଇଥିବା ବେଳେ କେନାଲର ପୁନରୁଦ୍ଧାରର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଉ କିଛି ଅଗ୍ରଗତି ହେଲେ ପଞ୍ଚାୟତବାସୀ ଖୁସିରେ ରହିପାରନ୍ତେ ବୋଲି ଆଶା ରଖିଛନ୍ତି।
ଗୋଟେ ବଡ଼ ସମସ୍ୟା ଆଜ୍ଞା ରହିଯାଇଛି। ଆଗେ ଦୀର୍ଘ 30 ବର୍ଷ ହେଲା ଗୋଟେ କେନାଲ ଆମର ହେଇଛି, କିନ୍ତୁ ପାଣି ଟୋପାଏ ଆସୁ ନାହିଁ। ସେଇ ଯଦି କେନାଲରେ କିଛି ଯଦି ପାଣି ଆସନ୍ତା, ତାହେଲେ ଚାଷୀମାନଙ୍କର ସମସ୍ୟା ସରିଯାଆନ୍ତା। ଆୟୁର୍ବେଦିକ ଡାକ୍ତରଖାନା ଅଛି, କିନ୍ତୁ ସେଇଟା ଯଦି ଏଲୋପାଥି କରାଯାଆନ୍ତା, ସୁବିଧା ହୁଅନ୍ତା ପଞ୍ଚାୟତବାସୀ ପାଇଁ।
ଆଜ୍ଞା, ଏଇ ଘର ପୁରା ବର୍ଷା ହେଲା ବେଳକୁ ଆମେ ଚାରିପଟ ଭିଜିଲା ବେଳକୁ ଏପଟ ସେପଟ ହେଇକିନି ବହୁତ ହଇରାଣ ଆଜ୍ଞା ରହୁଛୁ। କହିଲି, ସେ କହିଲେ ତୁମର ସିଆଡ଼ୁ ଡାଇରେକ୍ଟ ଆସିବ। ତାପରେ ବିଡ଼ିଓଙ୍କ ପାଖକୁ ଯାଇଥିଲି, ଆଉ ବିଡ଼ିଓ କହିଲେ ଯେ କହିଲେ ହଁ, ତୁମର ଲିଷ୍ଟ ଯିବ। ଆଉ ଲିଷ୍ଟ ଆସିଛି ବୋଲି ଆସିଛି, ନାଁଟା ଆସିଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ପଇସା ପତ୍ର କିଛି ଆସିନି।
ସେମାନଙ୍କର ଘର ଅଛି, ପକ୍କା ଘର ଅଛି, ସେମାନେ ବି ପାଉଛନ୍ତି। ଆଉ ଡବଲ ବି ପାଇଲେଣି, ବାପ ପୁଅ ଏମିତି 2 3 ଜଣ ବି ଅଛନ୍ତି, ସେମାନେ ବି ଅନମ୍ୟାରେଡ଼, ସେମାନଙ୍କ ନାଁରେ ବି ହେଉଛି ବୋଲି ଶୁଣୁଛି। ଆହୁରି ଗୋଟେ ଜିନିଷ ଶୁଣୁଛି ଯେ ଏଇ ଯେଉଁ ଆମର NREGS ପଇସା ଯେଉଁଟା ମିଳୁଛି ଏଇ ଯେଉଁ ଆବାସ ଘରରେ, ସେ ପଇସାଟାକୁ ବି ଉଠେଇକି ଏମାନେ ହଲିଉଡ଼ କରୁଛନ୍ତି। ଯିଏ କ୍ଲେମ୍ କରୁଛି, ଜବରଦସ୍ତ କରୁଛି, ତାକୁ କିଛି ପଇସା ଦେଇ ଦେଉଛନ୍ତି।
ତେବେ ବିରୋଧୀଙ୍କ ଏସବୁ ଅଭିଯୋଗକୁ ଖଣ୍ଡନ କରି ସରପଞ୍ଚ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ଯୋଜନାର ସଠିକ୍ ରୂପାୟନ ହୋଇଥିବା କହିଛନ୍ତି। ପଞ୍ଚାୟତର ସମସ୍ତ ଅଞ୍ଚଳକୁ କଂକ୍ରିଟ ରାସ୍ତା ନିର୍ମାଣ କରାଯାଇଛି। ପାନୀୟ ଜଳ ଯୋଜନାରେ ବିଭିନ୍ନ ଅଞ୍ଚଳରେ ପାଣି ଟାଙ୍କିର ବ୍ୟବସ୍ଥା କରାଯାଇ ଜଳ ଯୋଗାଣ କରାଯାଇଛି। ପାଖାପାଖି 1400 ପାଇଖାନା ସହିତ 700ରୁ ଉର୍ଦ୍ଧ୍ୱ ଆବାସ ଘର ଯୋଗାଇ ଦିଆଯାଇଛି। ପଞ୍ଚାୟତରେ ଥିବା ପୋଖରୀର ପୁନରୁଦ୍ଧାର କରିବା ସହିତ ମନରେଗା ଯୋଜନାରେ ନୂତନ ପୋଖରୀ ଖନନ କରାଯାଇଛି। ବୟସ୍କ, ବିଧବା ଓ ବିକଳାଙ୍ଗମାନଙ୍କୁ ଚିହ୍ନଟ କରି ମାସିକ ଭତ୍ତା ପ୍ରଦାନ କରାଯାଇଛି।
ସରକାରୀ କାର୍ଯ୍ୟକ୍ରମ ଯାହା ଆସିଛି ସରକାରଙ୍କ ନିର୍ଦ୍ଦେଶରେ ଗ୍ରାମ ପଞ୍ଚାୟତରେ ତାହା ପାଳନ କରାଯାଇଛି। ସରକାରୀ ନିୟମ ଅନୁସାରେ ରାସ୍ତା ନିର୍ମାଣ ହୋଇଛି, ଡ୍ରେନ୍ ନିର୍ମାଣ ହୋଇଛି, ପ୍ରୋଟେକ୍ସନ୍ ୱାଲ୍ ନିର୍ମାଣ ହୋଇଛି ଏବଂ ଲାଇବ୍ରେରୀ ଘର ନିର୍ମାଣ ହୋଇଛି। ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି। 1400 ପାଖାପାଖି ପାଇଖାନା ନିର୍ମାଣ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ପାଖାପାଖି ଲୋକ 700ରୁ 800 ପାଇଛନ୍ତି ଏବଂ ସରକାରଙ୍କର ନୀତି ନିୟମ ଅନୁସାରେ ଯେଉଁ ସବୁ କାର୍ଯ୍ୟକ୍ରମ ରହିଛି ତାକୁ ଆଧାର କରି ଗ୍ରାମ ପଞ୍ଚାୟତରେ ବିକାଶ କାର୍ଯ୍ୟକ୍ରମ ହୋଇଅଛି।
ଏହିଭଳି ଅନେକ ବିକାଶମୂଳକ କାର୍ଯ୍ୟ କରାଯାଇଥିଲେ ମଧ୍ୟ ଆଗକୁ ଆହୁରି ଅଧିକରୁ ଅଧିକ ଲୋକମାନଙ୍କ ନିମନ୍ତେ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ପ୍ରତିଜ୍ଞାବଦ୍ଧ ରହିଛୁ ବୋଲି କହିଛନ୍ତି ସରପଞ୍ଚ। ଭଲରେ ମନ୍ଦରେ ପ୍ରତ୍ୟେକ ଲୋକଙ୍କ ସହିତ ରହି ସେମାନଙ୍କ ସୁଖ ଦୁଃଖରେ ସାମିଲ ହେବା ସହ ସେମାନଙ୍କ ଉନ୍ନତିରେ ସହଯୋଗ କରିଆସୁଛୁ। ବିଭିନ୍ନ ଯୋଜନାରେ ହୋଇଥିବା ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ନିକଟତର ହେବୁ ଏବଂ ଲୋକଙ୍କ ଭଲ ପାଇବା ଓ ସମର୍ଥନ ନେଇ ନିର୍ବାଚନରେ ଅଂଶଗ୍ରହଣ କରି ପ୍ରତିଦ୍ୱନ୍ଦ୍ୱିତା କରିବୁ ଏବଂ ଜନସମର୍ଥନରେ ଆଗୁଆ ରହି ନିର୍ବାଚନରେ ପୁନଃ ବିଜୟ ଲାଭ କରି ପଞ୍ଚାୟତର ବିକାଶକୁ ଶୀର୍ଷରେ ପହଞ୍ଚାଇବୁ ବୋଲି ଅଙ୍ଗୀକାର କରିଛନ୍ତି ସରପଞ୍ଚ।
ଏଇ ବିଗତ 4 ବର୍ଷ ଭିତରେ ରାସ୍ତା ଆଉ ବିଜୁ ପକ୍କା ଘର, ପାଇଖାନା, 1400 ପାଇଖାନା ମୋ ପଞ୍ଚାୟତରେ ହେଇଛି। ସେମାନେ ଚାହୁଁଛନ୍ତି ଏକାଥରେ ହେବା ପାଇଁ, ପୁଣି ଲୋକ ସଂଖ୍ୟା ଜନଗଣନା ଆଉ ଗରିବ ଦୁଃଖୀ ରଙ୍କି ଦେଖିକି ସେମାନଙ୍କୁ ବିଜୁ ପକ୍କା ଘର ଦିଆହେଇଛି। ଆଉ ଯେତିକି ଅବଶିଷ୍ଟାଂଶ ରହିଲେ ତାଙ୍କର ଚିଠା ଯାଇଛି, ପ୍ରସ୍ତୁତ ହେଇକି ସେଣୁ ଗଭର୍ଣ୍ଣମେଣ୍ଟ ଦେନେ ଆମେ ତାକୁ କରିମୁ।
ଆମେ ଦେଖୁଥିଲେ ବିଗତ 4 ବର୍ଷରେ ବିକାଶର ଶୀର୍ଷ ଛୁଇଁଥିବା ବଞ୍ଚ ପଞ୍ଚାୟତ କିଛି କାମରେ ପିଛିଲା ରହିଯାଇଛି। କିଛି ଲୋକଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇନି। ତେବେ ଆମେ ଆଶା ରଖିବା ଭବିଷ୍ୟତରେ ଯଦି ପୁନର୍ବାର ଏହି ସରପଞ୍ଚ ଆସନ୍ତି, ବଞ୍ଚି ଯାଇଥିବା ଆବାସ ଯୋଜନାର ଲୋକମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯିବ ଏବଂ କିଛି ରାସ୍ତାକୁ ପକ୍କା କରାଯିବ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ବିଗତ ବର୍ଷରେ ପଞ୍ଚାୟତରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ହାତକୁ ନିଆଯାଇ ସମ୍ପୂର୍ଣ୍ଣ କରିଛନ୍ତି ସରପଞ୍ଚ। ସରପଞ୍ଚଙ୍କ କାର୍ଯ୍ୟଶୈଳୀରେ ଅଧିକାଂଶ ପଞ୍ଚାୟତବାସୀ ସନ୍ତୋଷ ପ୍ରକାଶ କରିଥିବା ବେଳେ ଆଗାମୀ ନିର୍ବାଚନ ପୂର୍ବରୁ ବାକି ରହିଥିବା ସବୁ ଅଭିଯୋଗର ସମାଧାନ ହୋଇଯିବ ବୋଲି କହିଛନ୍ତି ସରପଞ୍ଚ।